ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନା ମୁଁ ଦ୍ୱିପହର ପାଖରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳେ ଗୋଟେ ବ୍ଲଗ୍ ଯେଉଁଟା ସେଇଟା ଏଣ୍ଡ କଲି, ତାପରେ ଆଉ ଗୋଟେ ବ୍ଲଗ୍ ଫ୍ରେଣ୍ଡ ଷ୍ଟାର୍ଟ କରୁଛି। ଆପଣମାନେ ନା ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର କମେଣ୍ଟସର ରିପ୍ଲାଏ ମିଳିଯିବ। କାହିଁକିନା ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। କାଲି ପାଖରୁ ମୋତେ ଗିଲ୍ଟି ଫିଲ୍ ହେଉଛି ଯେ ମୁଁ କେମିତି ଭୁଲିଗଲି। ଏଇଟା ହେଉଛି ମାନେ ମୋର ଭୁଲ। ତ ଦେଖନ୍ତୁ, ଲଞ୍ଚ ବି ମୋର ହେଇଗଲା। ଆଉ କାଲି ଯେଉଁଠି ବ୍ଲଗ୍ ଏଣ୍ଡ କରିଥିଲି, ଆଜି ସେଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ଫ୍ରେଣ୍ଡସ୍, ମାଛ ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ଆଉ ମାଛ ପତ୍ର ପୋଡ଼ାର ନା ଯେଉଁ ପୋଇ ପତ୍ରଟା ଦେଇକି ପୋଡ଼ିଥିଲି, ସେଇଟା ବହୁତ ଟେଷ୍ଟି ଲାଗୁଥିଲା। ପୋଇର ଘାଣ୍ଟ ଆଉ ଯେଉଁ ପତ୍ର ଥିଲା, ସେଇ ପତ୍ରରେ ହିଁ ମାଛ ପତ୍ର ପୋଡ଼ା କରିଥିଲି। ମୋ ପାଖରେ ତ ଓଭେନ୍ ନାହିଁ। କାଲିକା ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବାସ୍, ଫ୍ରାଏ ପ୍ୟାନ୍ରେ ସୋରିଷ ତେଲ ଦେଇକି ପତ୍ରକୁ ବସେଇଦେଲି କଭର୍ କରିକି। ସେ ପୋଡ଼ି ପୋଡ଼ି ପୋଡ଼ି, ମାନେ ତା ଭିତରେ ସିଝି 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 ଟିକେ ଯେମିତି ତଳ ଲାଗିଗଲା, ପତ୍ର ଟିକେ ପୋଡ଼ିଲା ଭଳିଆ ହେଇଗଲା। ଆଉ ମାଛ ତ ଏମିତିରେ ବି ମୁଁ ଫ୍ରାଏ କରିଥିଲି, ମସଲା ବାସ୍ ଦେଇ ଦେଇଥିଲି, ବହୁତ ବଢ଼ିଆ ଭାବରେ ହେଇଯାଇଥିଲା। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ଓଭେନ୍ ନାହିଁ ତ କ'ଣ ହେଲା, ଚୁଲି ନାହିଁ ତ କ'ଣ ହେଲା, ଆମେମାନେ ନିଶ୍ଚିନ୍ତ ପୋଡ଼ିକି ଖାଇପାରିବା। ଏବେ ଲଞ୍ଚ ଟାଇମ୍ ଚାଲିଛି। ଆଉ ଆପଣମାନେ ଆଜି କ'ଣ ସବୁ ରୋଷେଇ କରିକି ଖାଇଲେ, ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଫ୍ରେଣ୍ଡସ୍, ଆମର ତ ଲଞ୍ଚରେ ଦେଖନ୍ତୁ, ଡାଲି ଭାତ ତ କମ୍ପଲସରି, ପୋଇ ଘାଣ୍ଟ ବନେଇଛି ଆଉ ମାଛ ପତ୍ର ପୋଡ଼ା, ବାସ୍, ଆଉ ଭଜା ମାଛ। ତ ଲୁଣ ଲଙ୍କା ନହେଲେ ନା ମୁଁ ଖାଇବା ପାଖରେ ବସେନି, କାହିଁକି ନା ମୋତେ ଟିକେ ରାଗ ପସନ୍ଦ ଆସେ। ଆଉ କଞ୍ଚା ଲଙ୍କା ନା ମୋତେ ଭାତ ସାଙ୍ଗରେ କାମୁଡ଼ି କାମୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଖାଇବା ପିଇବା ସରିଗଲା, ବାସନ ବି ଧୋଇକି ରଖିଦେଲି। ଲାଷ୍ଟରେ ଯାଇକି ମୁଁ ଗ୍ୟାସ୍ ସଫା କରୁଛି। ଆଉ ମାଛ ମାନେ ଯେଉଁଦିନ ହେଇଥିବ, ସେଇ ଦିନ କିଚେନ୍ର ହାଲତ ପୁରା ଖରାପ। ଗ୍ୟାସ୍ ତ ଦେଖିବା ଅବସ୍ଥାରେ ନଥିବ, ତେଲ ଛିଟକା ପଡ଼ିକି। ମୋତେ ମାଛ ଭାଜିଲେ ବହୁତ ଡର ଲାଗେ। ଯେତେ ବି ଆପଣ କଭର୍ କରିକି ଭାଜନ୍ତୁ, ଯାହା ବି ହେଲେ ମାଛ ଯେତେବେଳେ ପକାଇବେ, ସେତେବେଳେ ଫୁଟ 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 ହେଇକି ତେଲ ଫୁଟିକି ପୁରା ଚାରିଆଡ଼େ ହିଁ ହେଇଯାଇଥିବ। ଆଉ ମାଛ ଭାଜିଲା ଦିନ, ମାଛ ଯେଉଁଦିନ ହେବ, ମୋତେ ସେଇଦିନ ହିଁ ଟେନସନ୍ ଲାଗେ। ତ ଫ୍ରେଣ୍ଡସ୍, ଆମେ ସବୁବେଳେ କହିଥାଉ, ସକାଳେ ଆମର ବେଶୀ କାମ ଥାଏ, କିନ୍ତୁ ସନ୍ଧ୍ୟାବେଳେ ଏତେ ଛୋଟ ଛୋଟ କାମ ଥାଏ ନା, ତାକୁ କରିବା ପାଇଁ ଯଦି ବସିଯିବା, ତାହେଲେ କେତେବେଳେ ରାତି ହେଇଯିବ ଜାଣିପାରିବେନି। ତ ମୁଁ ଏବେ ବସିଗଲିଣି, ରାତି ଅଲରେଡ଼ି ହେଇଯାଇଛି। ଜୟକୁ ମୁଁ ବସିକି ଫ୍ରେଣ୍ଡସ୍ ପାଠ ପଢ଼ଉଛି। ତ ଲଗଭଗ କାମ ହିଁ ସେଇଆ ଆମର ରୁହେ, ହେଲେ ସକାଳେ କ୍ଲିନିଂ ଡଷ୍ଟିଂ ବେଶୀ ରହିଥାଏ, ଆଉ ସନ୍ଧ୍ୟାବେଳେ ନା ତାକୁ ଛାଡ଼ିକି ଆଉ ଛୋଟ ଛୋଟ କାମ ଥାଏ। ଏମିତି କହିପାରିବାନି କି ସକାଳେ ମୋର କାମ ଅଛି ଆଉ ସନ୍ଧ୍ୟାବେଳେ ନାହିଁ। ମୁଁ ଏବେ ବି ଶାନ୍ତିରେ ଫ୍ରେଣ୍ଡସ୍ ବସିପାରିବିନି, କାହିଁକିନା ଯେଉଁ ପର୍ଯ୍ୟନ୍ତ ମୋର ମାନେ କାମ ସରିନଥିବ, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସେନି।
नहीं हुआ, इरेज करो।
अच्छा, ए करियो फोटो उठाओ।
हाथ डालो, हाथ डालो। है।
ମାନେ ଯେତେବେଳେ ପାଠ ପଢ଼ୁଛନ୍ତି ନା, ଯଦି ଆପଣ ତାଙ୍କ ସାଙ୍ଗରେ ବସିବେନି, ତାହେଲେ ଭୁଲିଯିବେ ଯେ ଛୁଆ ପାଠ ପଢ଼ିବେ ବୋଲି। ଫ୍ରେଣ୍ଡସ୍, ଏବେ ଜୟର ଷ୍ଟଡ଼ି ଟାଇମ୍ ଚାଲିଛି। ତାର ଯାହା ବି ସ୍କୁଲରେ ହୋମୱାର୍କ ଦିଆହେଇଥିଲା, ତାକୁ କମ୍ପ୍ଲିଟ୍ କରେଇଲି ଆଉ ସକାଳେ ରିଭିଜନ୍ ବଗେରା ତାକୁ କରେଇଥିଲି ଫ୍ରେଣ୍ଡସ୍। ଆଉ ଏବେ ଦିଆହେଇଛି କଲର୍ କରିବା ପାଇଁ, ଗୋଟେ ଗଛ ଅଛି, ତାକୁ କଲର୍ କରାଯିବ। ତ ଦେଖନ୍ତୁ, କଲର୍ ଇଟ୍ ଦିଆହେଇଛି। ତ ମୁଁ ତାକୁ ନା ବର୍ଡ଼ର ତା ହାତ ଧରେଇକି କରେଇଦେଲି, କେମିତି କ'ଣ ହେବ। ତାପରେ ପୁରା ଗଛଟା ସେ କଲର୍ କରିଛି। ତ ଷ୍ଟଡ଼ି ଟାଇମ୍ରେ ହିଁ ଆପଣ ଯଦି ଫୁଲ୍ ଟାଇମ୍ ତାଙ୍କୁ ଦେବେ, ପୁରା ବସିବେ ତାଙ୍କ ସହିତ, ତାହେଲେ ସେ ପଢ଼ା କମ୍ପ୍ଲିଟ୍ କରିକି ଏକ୍ସଟ୍ରା କିଛି କରିବେ, ନହେଲେ ନାହିଁ, ସେମିତି ହିଁ ବସିଥିବେ ଫ୍ରେଣ୍ଡସ୍। ଆଉ ଜୟର ଷ୍ଟଡ଼ି ଟାଇମ୍ ଯେତେବେଳେ ସରିଯିବ, ତ ତାପରେ ଡିନର୍ ବଗେରା ଯାଇକି ବନେଇବି। ଖାଇ ପିଇକି ଫ୍ରେଣ୍ଡସ୍ ଆମେ ଶୋଇଗଲୁ। ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ନା ମୁଁ ପୁରା ଥକି ଯାଉଛି। ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ଜୟର ଟିଫିନ୍ ମୁଁ ରେଡ଼ି କରୁଥିଲି।
Are you ready, ବାବା? ବୋଲେ yes, I am ready.
Jana Gana Mana.
Okay, bye bye.
Bye bye.
ଯାଅ। ବାଏ।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଫାର୍ଷ୍ଟ ନା ମୁଁ ଆପଣମାନଙ୍କୁ ସରି କହିଦେଉଛି, ସରି ସରି ସରି, ବହୁତ ସାରା ସରି। କାରଣ ମୁଁ ଯେବେ ବି ମୋତେ କମେଣ୍ଟସ୍ ରିପ୍ଲାଏ କରିବାର ଥାଏ ନା, ମୁଁ ଡାଏରୀରେ ତାକୁ ନୋଟ୍ କରିଦିଏ। କିନ୍ତୁ କାଲି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା ଯେ କି ଯେଉଁ କମେଣ୍ଟସର ରିପ୍ଲାଏ କରିବାର ଥିଲା, ମୁଁ ତାକୁ ମାନେ ଡାଏରୀରେ ଲେଖିପାରିଲିନି, ଭୁଲି ଯାଇଥିଲି। ଆକ୍ଚୁଆଲି ଏଇଟା ହେଉଛି ମୋର ଭୁଲ। ମାନେ ମୋତେ କିଏ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି କି ମୋଠୁ କିଛି ଗୋଟେ କିଏ ଆଶା କରୁଛନ୍ତି ନା, ଯଦି ସେ ନିରାଶ ହେଇଗଲେ ମୋତେ ବିଲକୁଲ ରାତିରେ ନିଦ ହେବନି। ଆଉ କେମିତି ସକାଳ ହେବ ଆଉ ମୁଁ ତାଙ୍କ ଡାଉଟ୍ କ୍ଲିୟର କରିବି, ଆଉ ମୋ ଦ୍ୱାରା କିଛି ବି ଭୁଲ ହେଇଯାଇଛି ତ ମୁଁ ତାଙ୍କୁ ସରି କହିବି। ଏଇଟା ମୋର ମାନେ କାଲି ରାତି ସାରା ହିଁ ମୁଁ ଭାବୁଛି, ଯେତେବେଳେ ମୋତେ କମେଣ୍ଟସ୍ ଆସିଲା ଯେ ମୋ ବ୍ଲଗ୍ ପାଇଁ ସେ ୱେଟ୍ କରି ବସିଛନ୍ତି, ମୁଁ କେମିତି କ'ଣ ତାଙ୍କ କମେଣ୍ଟସର ରିପ୍ଲାଏ କରିବି, ତାଙ୍କର ଯାହା ବି ଡାଉଟ୍ ଅଛି ତାଙ୍କର କ୍ଲିୟର କରିବି। ତ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ସେଥିପାଇଁ କାଲି ନା ଗୋଟେ ଟପିକ୍ ଯେମିତି ମୁଁ ଗୋଟେ ଚଲେଇଛି, ଗୋଟେ କଥା କହୁଛି, କଥା ମାନେ କହୁ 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 ମୁଁ ଭୁଲି ଯାଇଥିଲି। ଡାଏରୀରେ ଲେଖିଲେ କ'ଣ ହୁଏ କି ଡାଏରୀଟା ଦେଖିଲେ ମୋର ମନେ ପଡ଼ିଯାଏ ମୋତେ କେଉଁ କମେଣ୍ଟସ ରିପ୍ଲାଏ କରିବା ପାଇଁ ମାନେ କରିବା ପାଇଁ ପଡ଼ିବ। ତ ମୁଁ ଜାଣିନି ଆପଣ ମୋଠୁ ସାନ ହେବେ କି ବଡ଼ ହେବେ ଭଉଣୀ, ମୋତେ କ୍ଷମା କରିଦେବେ। ଯଦି ସାନ ଅଛି ତ ଭଲ କଥା, ଯଦି ବଡ଼ ବି ଅଛି ତାହେଲେ ବି ଭଲ କଥା, ହଁ କି ନାହିଁ? ତ ଚାଲନ୍ତୁ ଟପିକ୍ ଉପରକୁ ଆସିଯିବା। ଜୟକୁ ସ୍କୁଲ ପଠେଇଦେଲି, ମା, ଜୟ ଆଉ ଇଏ ତିନି ଜଣ ଗଲେ, ମା ବି ଗଲେ ଜୟର ସ୍କୁଲ ଦେଖିବେ। ତାପରେ ଆଉ କିଛି ବି କାମ ଅଛି ସେପଟୁ ସାରିକି ଆସିବେ। ତାପରେ ମୁଁ ଫଟାଫଟ କ'ଣ କଲି, ଠାକୁର ପୂଜା କଲି, ଚା ବନେଇକି ପିଇଦେଲି ଆଉ ପଳେଇ ଆସିଲି। ମୁଁ କହିଲି ବ୍ରେକଫାଷ୍ଟ ପରେ ବନେଇବି, ଆଗ ମାନେ ଆପଣଙ୍କର ଡାଉଟ୍ ଯେଉଁ ସେଇଟା କ୍ଲିୟର କରି ଆପଣଙ୍କ କମେଣ୍ଟସର ଆନ୍ସର୍ ଦେବି ବୋଲି ପଳେଇ ଆସିଲି। ଆଉ ଥିମ୍ ହେଉଛି ସୈନିକ ସ୍କୁଲ ଉପରେ କହିବା ପାଇଁ। ତ ସୈନିକ ସ୍କୁଲରେ ନା ପୁଅ ଝିଅ ଦୁଇ ଜଣ ଯାକ ଆଡ଼ମିସନ୍ ନେଇପାରିବେ। ଦେଖନ୍ତୁ, ମୁଁ ଫ୍ୟାନ୍ଟା ବନ୍ଦ କରିଛି ନା, କେତେ ଝାଳ ଆସୁଛି। ଆଉ ତାପରେ ଏଜ୍ କ୍ରାଇଟେରିଆ ହେଉଛି 10ରୁ 12 ବର୍ଷ ଭିତରେ ପିଲାମାନଙ୍କର ଏଜ୍ ହେଇଥିବା ଦରକାର, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ଆଉ ଯଦି ଗୋଟେ ଦିନ ବି ଅଧିକା ହେବ ନା, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ଆଉ ଏଣ୍ଟ୍ରାନ୍ସର ଯେଉଁ ଫର୍ମ ବାହାରେ ଆପଣ ଫିଲ୍ଅପ୍ କରିବେ, ସେଇଟା ଆପଣ ଟିକେ ନେଟ୍ରେ ସର୍ଚ୍ଚ କରୁଥିବେ। 1 ସେପ୍ଟେମ୍ବରରୁ ଷ୍ଟାର୍ଟ କରିବେ, ଅକ୍ଟୋବର ପର୍ଯ୍ୟନ୍ତ ସେ ଡେଟ୍ଟା ରୁହେ। ଆପଣ ଆରାମସେ ଫର୍ମ ଫିଲ୍ଅପ୍ କରିପାରିବେ ଫ୍ରେଣ୍ଡସ୍। ଆଉ ଏଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟା ହୁଏ, ଜାନୁଆରୀ 8 ତାରିଖ ହୁଏ, ମାନେ ବର୍ଷର ଫାଷ୍ଟ ଯେଉଁ ଜାନୁଆରୀର ଫାଷ୍ଟ ୱିକ୍ ଆସେ, ବର୍ଷର ଫାଷ୍ଟରେ ହିଁ ଏଣ୍ଟ୍ରାନ୍ସ ଏକ୍ଜାମଟା ହୁଏ। ବର୍ଷରେ ଗୋଟେ ଥର ହୁଏ। କିନ୍ତୁ ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲରେ 2 ଥର ହୁଏ, ଯେଉଁଟାକି ଜାନୁଆରୀରେ ବି, ଡିସେମ୍ବର ୟା ଜାନୁଆରୀ ଏମିତିରେ ହୁଏ, ତାପରେ ଜୁନରେ ହୁଏ। ଏଇ ଟାଇପ୍ର ହିଁ ଏକ୍ଜାମ ହୁଏ, କିନ୍ତୁ ସୈନିକ ସ୍କୁଲର ଥରେ ହୁଏ। ତ ପିଲାଙ୍କୁ ନା ମାନେ ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କୁ ରେଡ଼ି କରିବା ପାଇଁ ପଡ଼ିବ। ଆର ବୁକ୍ସ ଅଲଗା ମିଳୁଛି, ମାନେ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ବୁକ୍ଟା ନା ସେଇଟା ଅଲଗା ମିଳୁଛି। ଆପଣ ସେଇଟା ଅନଲାଇନରେ ବି ଅର୍ଡ଼ର କରିପାରିବେ, ନହେଲେ ଭୁବନେଶ୍ୱରରୁ ମୁଁ ପଦ୍ମାଳୟ ବୁକ୍ ଷ୍ଟୋରରୁ ଆଣିଥିଲି। ବୁକ୍ ଷ୍ଟୋରଟା ନାଁ କହିଦେଉଛି, ସେଠୁ ଆଣିଥିଲି। ଆଉ 10 ବର୍ଷ ପୂର୍ବ ଯେଉଁ ଏକ୍ଜାମ୍ ସବୁ ହେଇଥିଲା, 10 ବର୍ଷର ସାମ୍ପଲ୍ ପେପର୍ ଆଣିକି ତାକୁ ମୁଁ ରେଡ଼ି କରେଇଥିଲି। ବାସ୍ ଏତିକି ଅଛି। ଆଉ କ'ଣ ଯଦି ଡାଉଟ୍ ଅଛି ଆପଣ କହିପାରିବେ। ତାପରେ ଏଇଟା ହଁ, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେଉଛି। ତାପରେ ଏଠି ନା ସବୁ କ୍ୟାଟେଗୋରୀ ଅଲଗା ଅଲଗା ଅଛି, ମାନେ ଜେନେରାଲ କ୍ୟାଟେଗୋରୀ ଅଲଗା ଅଛି, SC, ST, OBC category ଅଲଗା ଅଛି, ଡିଫେନ୍ସ କ୍ୟାଟେଗୋରୀ ଅଲଗା ଅଛି। ତାପରେ ଝିଅମାନଙ୍କର ସିଟ୍ ବି ସେଇଟା ଗୋଟେ ସିଟ୍ ଆଲଟ୍ ମାନେ କରାଯାଇଥାଏ ଝିଅମାନଙ୍କ ପାଇଁ। 10ଟା ସିଟ୍ ଥିଲା, ଏ ବର୍ଷ ମୋତେ ଲାଗୁଛି କି 12ଟା 13ଟା ସିଟ୍ ଏମିତି ବଢ଼ିଛି, କାରଣ ପ୍ରତିବର୍ଷ ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ବଢ଼ି ବଢ଼ିକି ଯାଏ ସିଟ୍। ଆର ବର୍ଷ 10ଟା ଦେଇଥିଲା, ଏଇଥର 12ଟା। ଆଉ ସବୁ ସୈନିକ ସ୍କୁଲରେ ନା ଅଲଗା ଅଲଗା ସିଟ୍ ଅଛି। ତାପରେ ଏଇ ବର୍ଷ ଟିକେ ସୈନିକ ସ୍କୁଲର ଯେଉଁ ଇଏଟା ଚେଞ୍ଜ ହେଇଯାଇଛି, ତାର ଯେଉଁ ସୈନିକ ସ୍କୁଲ ଅପଡ଼େଟ୍ ସେଗୁଡ଼ା ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆର ବର୍ଷ ଯାହା ଥିଲା ଏ ବର୍ଷ ନାହିଁ। ସେଥିପାଇଁ ମୁଁ ଏଇ ବର୍ଷ କଥାଟା କହୁଛି, ଆର ବର୍ଷ କ'ଣ ହେବ ସେଇଟା ବି ମୁଁ କହିପାରିବିନି, କାରଣ ପ୍ରତିବର୍ଷ କିଛି ନା କିଛି ଚେଞ୍ଜ ହେଇଯାଏ। ଯଦି ଆପଣ ଛୁଆମାନଙ୍କୁ ରେଡ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠୁ ହିଁ ରେଡ଼ି କରାନ୍ତୁ। ଏକ୍ଜାମ୍ ତ ଜାନୁଆରୀରେ ହେବ, ତାର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଜାନୁଆରୀ ହେବ। ଆପଣ ଭାବିବେନି କି ବହୁତ ଟାଇମ୍ ଅଛି, ଆମେ ରେଡ଼ି କରିବା। ନାହିଁ, ଛୁଆମାନଙ୍କୁ ନା ମାନେ 2 ବର୍ଷ 3 ବର୍ଷ ଆଗରୁ ବି ପ୍ୟାରେଣ୍ଟସ୍ ମାନେ ରେଡ଼ି କରୁଛନ୍ତି। ଆଉ ଆପଣ ହାତରେ ଟାଇମ୍ ନେଇକି ରେଡ଼ି କରାନ୍ତୁ। ଯଦି ଫାର୍ଷ୍ଟ ଚାନ୍ସରେ ବି ପିଲା ସକ୍ସେସ୍ ନ ହେଲା, ତାହେଲେ ସେକେଣ୍ଡ ଚାନ୍ସରେ ନିହାତି ସକ୍ସେସ୍ କରିବ। ଆଉ ଆପଣଙ୍କୁ ବି ଟିକେ ଆଇଡ଼ିଆ ମିଳିଯିବ, ଛୁଆର ନର୍ଭସନେସ୍ ସେଇଟା ବି ଚାଲିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ଅଛି, କ୍ଲିୟର କରିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟସ୍ କରିବେ।
ତ ଯାଉଛି ମୁଁ ଏବେ ବ୍ରେକଫାଷ୍ଟ ବନେଇବି। ବିନା ଫ୍ୟାନ୍ରେ ବସିବା କେତେ କଷ୍ଟ, ତ ଆପଣମାନେ ବୁଝିପାରୁଥିବେ ବିନା ଫ୍ୟାନ୍ରେ। କିନ୍ତୁ ମୁଁ ଏକ୍ସାଇଟେଡ଼ ଥିଲି ଆପଣଙ୍କ କମେଣ୍ଟସ୍ ରିପ୍ଲାଏ କରିବା ପାଇଁ, କାହିଁକିନା ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥିଲା। କାଲି ରିପ୍ଲାଏ କରିବା ମାନେ ଥିଲା, କିନ୍ତୁ ମୁଁ କରିପାରିଲିନି ଭୁଲିକି। ସେଥିପାଇଁ ଫାଷ୍ଟ ଆସିଲି, ମୁଁ କହିଲି ବ୍ରେକଫାଷ୍ଟ ପରେ କରିବି, ଆପଣଙ୍କ କମେଣ୍ଟସ୍ ରିପ୍ଲାଏ କରିଦିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ଆଉ କାଲିଠୁ ତ ବ୍ଲଗ୍ ମୋର କଣ୍ଟିନ୍ୟୁ ଚାଲିଥିଲା, ଏବେ ଯାଉଛି ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା, ଫେର ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି ଏବେ। ଆଉ।